ବି.କେ. ଚାରୁ ଓ କାରୁକଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ବାର୍ଷିକ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ। ଆଜି ସନ୍ଧ୍ୟା ୬ଟା ସମୟରେ ପୂର୍ବ ଭାରତର ତଥା ଓଡ଼ିଶାର ପ୍ରମୁଖ କଳାଶିକ୍ଷା ଅନୁଷ୍ଠାନ ବି.କେ. ଚାରୁ ଓ କାରୁକଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ବାର୍ଷିକ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟନ ହୋଇଯାଇଛି। ଏହି ପ୍ରଦର୍ଶନୀଟି ଆସନ୍ତା ଫେବୃଆରୀ ୧୮ ତାରିଖ ପର୍ଯ୍ୟନ୍ତ ସାଧାରଣ ଦର୍ଶକଙ୍କ ପାଇଁ ଖୋଲା ରହିବ। ଏହି ପ୍ରଦର୍ଶନୀରେ ସର୍ବମୋଟ ୨୦୦ ଚିତ୍ରକଳା, ଫଟୋଗ୍ରାଫି, ବାଣିଜ୍ୟକଳା ଏବଂ ୫୦ରୁ ଅଧିକ ସେରାମିକ୍, ଟେରାକୋଟା ଏବଂ ଭାସ୍କର୍ଯ୍ୟ କଳାର ମଧ୍ୟ ପ୍ରଦର୍ଶନୀ ହୋଇଛି। ମହାବିଦ୍ୟାଳୟ ପରିସର ମଧ୍ୟରେ ଏହି ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଭାରତ ସରକାରଙ୍କ ଦ୍ବାରା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କରିବାକୁ ଥିବା ପ୍ରସିଦ୍ଧ ଭାସ୍କର୍ଯ୍ୟକାର ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ, ରତ୍କଳ ସଂସ୍କୃତି ବିଶ୍ବବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ବାଇଁ ଏବଂ ବନାରସ ହିନ୍ଦୁ ବିଶ୍ବବିଦ୍ୟାଳୟର ପ୍ରଫେସର ପ୍ରଦୋଷ ମିଶ୍ର ଯୋଗଦାନ କରି ଛାତ୍ରଛାତ୍ରୀଙ୍କ କୃତି ଦେଖ ଭୂୟସୀ ପ୍ରଶଂସା କରିବା ସହ ସମାଜ ସୁଧାରରେ ଶିଳ୍ପୀ ତଥା ଛାତ୍ରମାନଙ୍କର ଭୂମିକାକୁ ଆଲୋଚନା କରିଥିଲେ ଓ ଛାତ୍ରମାନଙ୍କୁ ଦେଶ ଗଠନରେ ସାମିଲ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅଭିଭାଷଣରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଛାତ୍ରମାନଙ୍କର ସୃଜନତାକୁ ଭୂୟସୀ ପ୍ରଶଂସା କରିବା ସହ କଳାକୁ ଆଧାର କରି ସମାଜ ସୁଧାରିବାରେ ପ୍ରୟୋଗ କରିବାକୁ ଆହ୍ୱାନ କରିଥିଲେ। ପଦ୍ମଶ୍ରୀ ଗଡ଼ନାୟକ ସୃଜନ ବିକାଶରେ ସୁସ୍ଥ ଚିତ୍ରଣ ଓ ପରିବେଶ ସହ ନିଜକୁ ଗଢ଼ି ତୋଳିବା ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ ରଖ କଳାକୁ ସମାଜ ସହ ସମୀକରଣ କରିବାକୁ ଆହ୍ୱାନ ଦେଇଥିଲେ। ପ୍ରଫେସର ସ୍ବାଇଁ ଦୃଶ୍ୟ କଳାର ମହନୀୟତା ଓ ସୌନ୍ଦର୍ଯ୍ୟବୋଧକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରଫେସର ପ୍ରଦୋଷ ମିଶ୍ର ଚିତ୍ର ଭାଷାକୁ କିପରି ଚିତ୍ରକଳାରେ ପରିଭାଷିତ କରାଯାଇପାରିବ, ତାହା ବ୍ୟାଖ୍ୟା କରିଥିଲେ। ଏହି ଉତ୍ସବକୁ ଅଧ୍ୟକ୍ଷ ଶ୍ରୀ ସୁବ୍ରତ କୁମାର ମଳିଜ ଅଧ୍ୟକ୍ଷତା କରିଥିଲେ ଓ ଅଧ୍ୟାପକ ଶ୍ରୀ ଚନ୍ଦ୍ରଶେଖର ସେଠୀ ସଞ୍ଚାଳନ କରିଥିଲେ ଏବଂ ଅନୁଷ୍ଠାନର ସମସ୍ତ ଅଧ୍ୟାପକ ତଥା ଆଶିଷ ଶରଣ, ପ୍ରଦୀପ ପାତ୍ର, ଅନ୍ତର୍ଯାମୀ ଦାସ, ମୀନକେତନ ପଟ୍ଟନାୟକ, ମାନସ ରଞ୍ଜନ ଜେନା, ଛତ୍ରପତି ଶ୍ରୀ ଦିବ୍ୟଭଞ୍ଜନ ବିଶ୍ୱାଳ ଓ ଅତିଥି ଅଧ୍ୟାପକ ବିସେନ ଟୁଡୁ, ପ୍ରୀତିରଞ୍ଜନ ମଲ୍ଲିକ, କୃପାସିନ୍ଧୁ ବାରିକ, ସ୍ୱାଗତିକା ମିଶ୍ରଙ୍କ ସହ ଛାତ୍ରଛାତ୍ରୀ, ଅଭିଭାବକ, ଚିତ୍ରପ୍ରେମୀ ଓ ନିମନ୍ତ୍ରିତ ଅତିଥିଗଣ ଉପସ୍ଥିତ ଥିଲେ।
ପିଲାମାନଙ୍କ ମଧ୍ୟରେ ଏହି ପ୍ରକାର ଗୋଟେ ଚେତନା ଉଦ୍ବୁଦ୍ଧ କରି ଆମେ ଏକ ନୂତନତା ଆଣିବୁ, ତାହା ଆମର ସଫଳ ମଧ୍ୟ ହୋଇଛି। ଏବଂ ଏହି ପ୍ରଦର୍ଶନୀକୁ ଆମ ସଂସ୍କୃତି ବିଶ୍ୱବିଦ୍ୟାଳୟର ବର୍ତ୍ତମାନର କୁଳପତି ଡକ୍ଟର ପ୍ରଫେସର ପ୍ରସନ୍ନ ସ୍ୱାଇଁ ଏବଂ ଭାରତ ସରକାରଙ୍କ ଦ୍ୱାରା ମନୋନୀତ ପଦ୍ମଶ୍ରୀ ପ୍ରାପ୍ତ ଶିଳ୍ପୀ ଭାସ୍କର୍ଯ୍ୟକାର ଗଡ଼ନାୟକ ମହୋଦୟ ଉଦ୍ଘାଟନ କରିଛନ୍ତି ଏବଂ ଏହା ବର୍ତ୍ତମାନ ଚାଲୁଛି ଏବଂ ଦୀର୍ଘ ୫ ଦିନ ପର୍ଯ୍ୟନ୍ତ ଏହା ଖୋଲା ରହିବ।
ଧନ୍ୟବାଦ।
ବାର୍ଷିକ କଳା ପ୍ରଦର୍ଶନୀ ସମସ୍ତ ପ୍ରକାରର କଳା ମହାବିଦ୍ୟାଳୟ ପାଇଁ ସୁଯୋଗ ଆଣିଥାଏ। ତାଙ୍କର ବିଦ୍ୟାର୍ଥୀମାନଙ୍କର ଯେଉଁ ପରାକାଷ୍ଠା ଅଛି, ଯେଉଁ ତାଙ୍କର ଯେଉଁ ଦକ୍ଷତା ଅଛି, ତା'ର ପରିପ୍ରକାଶ ପାଇଁ ବା ତା'ର ଉପସ୍ଥାପନା ପାଇଁ। ତେଣୁ ଖାଲି କାମ କଲେ ହେବନି, ତାକୁ ପ୍ରପର୍ ଜାଗା ତାକୁ ପ୍ରପର୍ଲି ପ୍ରେଜେଣ୍ଟେସନ୍ କରିବା ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତେଣୁ ଏଇଟା ଗୋଟେ ସୁଯୋଗ ଦିଆଯାଏ ପିଲାମାନଙ୍କୁ, ସେମାନେ ଦେଖନ୍ତି, ଅନ୍ୟମାନଙ୍କ କାମ ଦେଖନ୍ତି, ଦର୍ଶକମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତି। ତେଣୁ ଏଇଟା ପାର୍ଟ ଅଫ୍ there studies.
ଏଠି କେତେ ପିଲା ପାର୍ଟିସିପେଟ୍ କରିଥିଲେ?
ଆମର ୨୮୦ ପିଲାଙ୍କ ଭିତରୁ ପ୍ରାୟତଃ ୨୦୦ ଖଣ୍ଡେ ପିଲା ପାର୍ଟିସିପେଟ୍ କରିଥିଲେ। ଆଉ ସେଥିରୁ ଆମର ୨୦୦ରୁ ଅଧିକ କାମ ଏଠି ପ୍ରଦର୍ଶିତ ହେଇଛି। ଏଥିରେ ବିଭିନ୍ନ ବର୍ଗର ପିଲାମାନେ ଅଛନ୍ତି। ଇଭେନ୍ ମାନେ ଆମର ପ୍ରାଥମିକ ସ୍ତରର ପିଲାମାନେ ବି ଅଛନ୍ତି, ଫାର୍ଷ୍ଟ ଇୟର ଫାଉଣ୍ଡେସନର। ତାପରେ ପୁଣି ବିଭାଗୀୟ ଆମର ଯେଉଁ ସବୁ ମାନେ ସ୍ପେଶାଲାଇଜ୍ ପିଲା ସବୁ, ସେମାନେ ବି ଅଛନ୍ତି ସବୁ। କିଛି ପିଲାମାନେ ନିଜର ମାନେ ପାଠ ବାହାରକୁ ଯାଇକି ବି କିଛି କାମ ବି ସେ ପ୍ରଦର୍ଶିତ କରିଛନ୍ତି।
ସାର୍, କେଉଁ କେଉଁ ଆର୍ଟ ଏଠି ପ୍ରଦର୍ଶନ କରାଯାଇଛି?
ଆମର ଏଠି ତ ଯାହା ସବୁ ବିଭାଗ ମାନେ ରହିଛି ଆମର, ଚଳଚ୍ଚିତ୍ର ହେଲା, ଭାରତୀୟ କଳା ହେଲା, ବ୍ୟବହାରିକ କଳା ହେଲା, ଭାସ୍କର୍ଯ୍ୟ କଳା ହେଲା, ମୁଦ୍ରଣ କଳା ହେଲା, କଳା ଇତିହାସ ହେଲା, ଏସବୁ ବିଭାଗର ମିଶିକି ଏଇଟା ସମ୍ମିଶ୍ରଣ ଭାବରେ ଏଇଟା କୁହାଯାଇପାରିବ। ଏଇଟା ଗୋଟେ ମିଶ୍ର ରାଗ କୁହାଯାଇପାରିବ, କାରଣ ସବୁ ବର୍ଗର ସବୁ ବିଭାଗୀୟ କଳାମାନେ ପ୍ରଦର୍ଶିତ ହୋଇଛି। ଆଉ ଏଥିରେ ବିଶେଷ କରି ଯେଉଁମାନେ ସବୁ ସିନିୟର ପିଲା ଥାଆନ୍ତି, ତାଙ୍କ ଦ୍ୱାରା ବି ଜୁନିୟର ପିଲା ବହୁତ ଅନୁପ୍ରାଣିତ ହୁଅନ୍ତି। ତା ଛଡ଼ା ଯେତେବେଳେ ଯେଉଁ ଦର୍ଶକମାନଙ୍କ ସହିତ ତାଙ୍କର ଯେଉଁ ମାନେ ଭାବର ଆଦାନ ପ୍ରଦାନ ହୁଏ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗେ। କାଲି ଜଣେ ଦର୍ଶକ ଜଣେ କହିଲେ ସେ ଗୋଟେ ଛବିଟା କିଣିବେ, ଗୋଟେ ସ୍କଲ୍ପଚରଟେ। ସେ ଛବିଟା ମୁଁ କହିବି, ଆପଣ ଟିକେ ଦେଖନ୍ତୁ ସେ ଛବିଟା। ଆଉ ସେଇଟା ସେ ଗୋଟେ ପିଲାଟା କ'ଣ କରିଛି ନା, ଗୋଟେ ସେରାମିକ୍ରେ ଗୋଟେ ମାନେ ଶଙ୍ଖ ଆକାରର ଗୋଟେ ଆକୃତି କରିଛି ଗୋଟେ, ଯାହାର ଗୋଟେ ମିନାର ଭଳିଆ ବି ଦେଖାଯାଉଛି। ତା ଚାରିପଟେ ଗୁଡ଼ାଏ ଗୋଟେ ମାନେ ଗୋଟେ ତରଙ୍ଗ ଭଳିଆ ସୃଷ୍ଟି କରିଛି ଗୋଟେ, ଯାହାଫଳରେ ମାନେ ସରୁ ସରୁ ସୂତା ଭଳିଆ ଦେଖାଯାଉଛି। ତାର ନେଇ ସେ କୋଲ୍ଡ ଡ୍ରିଙ୍କର ଠିପିକୁ ସେ ମୋଡ଼ିବାକୁ ମାନେ ପଦ୍ମ ମାନେ ପତ୍ର ଭଳିଆ ସେ ଦେବାକୁ ଚେଷ୍ଟା କରିଛି।
ନମସ୍କାର, ମୁଁ ଚନ୍ଦ୍ରଶେଖର ସେଠୀ, ଅଧ୍ୟାପକ, ଚିତ୍ରକଳା ବିଭାଗ, ବି.କେ. ଚାରୁ କାରୁକଳା ମହାବିଦ୍ୟାଳୟ। ଆମର ଗତକାଲି ସନ୍ଧ୍ୟାରେ 38ତମ ବାର୍ଷିକ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇସାରିଛି। ଯେଉଁ ପ୍ରଦର୍ଶନୀରେ ଆମ ମହାବିଦ୍ୟାଳୟର ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନଙ୍କର କଳାକୃତି ଗୁଡ଼ିକ, ଶ୍ରେଷ୍ଠ କଳାକୃତି ଗୁଡ଼ିକ ଆମେ ପ୍ରଦର୍ଶିତ କରିଛୁ। ଆପଣଙ୍କୁ ଏଇ ଉଦ୍ଦେଶ୍ୟରେ ମୁଁ ସ୍ମରଣ କରିଦେବାକୁ ଚାହେଁ ଯେ ଆମର 280 ଜଣ ପିଲା ଏଠି ପାଠ ପଢ଼ୁଛନ୍ତି, ଯେଉଁମାନେ ରେଗୁଲାର ବେସିସ୍ରେ। ସେମାନଙ୍କ ଭିତରେ 270 ଜଣ ପିଲା ଏଠି ପାର୍ଟିସିପେଟ୍ କରୁଛନ୍ତି ଏବଂ ବର୍ଷ ଯାକ ଯେଉଁ ଆମର ଯେଉଁ ସିଲାବାସିକ୍ ଏଜୁକେସନ୍ ସିଷ୍ଟମ୍ ଅଛି, ସେଇ ତାକୁ ଆଧାର କରି ସେମାନେ ସେମାନଙ୍କର ସୃଜନତାକୁ ଆଧାର କରି ଛବି ତିଆରି କରୁଛନ୍ତି, ଯେଉଁଥିରେ 250ରୁ ଅଧିକ ଚିତ୍ରକଳା ଏବଂ 60ରୁ ଅଧିକ ଭାସ୍କର୍ଯ୍ୟ କଳାକୁ ଆମେ ପ୍ରଦର୍ଶିତ କରୁଛୁ। ଏଥି ସହିତ ଆପଣ ପରିସର ବାହାରେ, ମାନେ ଯେଉଁଟାକି ଆମେ ପରିସର ମଧ୍ୟରେ ଯେଉଁଟା ଗାର୍ଡ଼େନରେ ସେମାନେ ଇନଷ୍ଟଲେସନ୍ ଅଫ୍ ଆର୍ଟ ବା ବିଭିନ୍ନ ପ୍ରକାର ମେଟେରିଆଲ୍ସ, ଉପାଦାନ ସମୂହକୁ ଧରି ସେମାନେ ମଧ୍ୟ ଛବି ତିଆରି କରୁଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯେ ସେମାନଙ୍କର ଏଜୁକେସନ୍ ସହିତ ସେମାନଙ୍କର ଯେଉଁ ପ୍ରଫେସନାଲିଜିମ୍ ଯେଉଁଟା ବର୍ତ୍ତମାନ ଚାଲିଛି, ଟ୍ରେଣ୍ଡ ଯେଉଁଟା ହେଇଛି ଯେ ଜଣେ କୌଣସି କାରଣ ନଥାଇ ବା କୌଣସି ନିଜକୁ ହେଳା ମନେ ନ କରି ବା ନିଜକୁ କୌଣସି ପ୍ରକାର ନ୍ୟୁନ ମନେ ନ କରି ସେ କେମିତି ଆଗକୁ ଯାଇପାରିବ ଏବଂ କଳାକୁ ଆଧାର କରି ତା'ର ଜୀବନ ଜୀବିକା ଏବଂ ତା'ର କର୍ମମୟ ଜୀବନକୁ କିଭଳି ଭାବରେ ଚିରଦିନ ପାଇଁ ସଞ୍ଚାରିତ କରିପାରିବ, ସେ ପାଇଁ ଆମର ପ୍ରୟାସ ରହିଛି।